Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ SSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଯେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆଉ ପ୍ରତ୍ୟେକ ଏକ୍ଜାମ୍ରେ ଇଂଲିଶ ରୁ 30ଟା କୋଶ୍ଚିନ୍ ଆସେ, 25ଟା 30ଟା, ଆଉ ତାର ଗୋଟେ ପାର୍ଟ ହେଉଛି ଇଡିୟମ୍ ଫ୍ରେଜ୍, ଯେଉଁଥିରୁ ଦୁଇ ତିନିଟା କୋଶ୍ଚିନ୍ ପ୍ରତି ଏକ୍ଜାମ୍ରେ ପଚରାଯାଏ। ଆଜି ପାର୍ଟ 2 ଆପଣଙ୍କ ପାଇଁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଟ୍ ଆରାଉଣ୍ଡ ଦ ବୁଶ୍, ତା ମାନେ କ'ଣ? ବିଟ୍ ଆରାଉଣ୍ଡ ଦ ବୁଶ୍ ମାନେ ହେଉଛି ସାଙ୍ଗମାନେ, to avoid talking about what's important. ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଏଡ଼ାଇବା ପାଇଁ, ମାନେ ମେନ୍ ପଏଣ୍ଟ ଉପରକୁ ନ ଆସିକି କଥା ବୁଲେଇବା, ବାଁରେଇବା। ତାର ଗୋଟେ ଏକ୍ଜାମ୍ପଲ୍ ଜାଣିବା। Please stop beating around the bush and tell me what happened. ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ, ନୋଟ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, get your act together. Very important ଏଇଟା ସାଙ୍ଗମାନେ SSC ପାଇଁ। ତାର ମାନେ ହେଉଛି, ମିନିଂ ଜାଣିଦେବା। ଗେଟ୍ your act ଟୁଗେଦରର ମିନିଂ ହେଉଛି to organize yourself and improve your behaviour. ନିଜକୁ ସଂଗଠିତ କରିବା ଏବଂ ଆପଣଙ୍କର ଯେଉଁ ଆଚାର ବ୍ୟବହାର, ସେଇଥିରେ ବିହେଭିୟରରେ ଉନ୍ନତି ଆଣିବା। ତାର ଗୋଟେ ଏକ୍ଜାମ୍ପଲ୍ ଜାଣିବା। You need to get your act together if you want to pass this class. Okay, understand? ବୁଝିପାରିଲେ? ଆଉ କେମିତି ଲାଗୁଛି କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଶେଷ ଯାଏଁ ଦେଖିବେ। Next question, kill two birds with one stone. ତା ମିନିଂ ଜାଣିବା। Kills two bird with one stone meaning ହେଉଛି to solve two problems with one action. ଗୋଟିଏ ଥରରେ, ଗୋଟିଏ କାର୍ଯ୍ୟରେ ଦୁଇଟି ସମସ୍ୟାର ସମାଧାନ କରିବାକୁ to kill two birds with one stone କୁହାଯାଏ। ଠିକ୍ ଅଛି, ତାର ଗୋଟେ ଏକ୍ଜାମ୍ପଲ୍ ଜାଣିବା। By walking to work, I kill two birds with one stone. First, I save money and get exercise. ଠିକ୍ ଅଛି ସାଙ୍ଗମାନେ, ବୁଝିପାରିଲେ? Kill two birds with one stone ମନେ ରଖିବେ। Next question, pull someone's leg. Pull someone's leg meaning ହେଉଛି to joke with someone by telling the something that is not true. କାହାକୁ ସତ୍ୟ ନ କହି ବୋଲେ ମିଛ କହିବା ଏବଂ ମେନ୍ ପଏଣ୍ଟକୁ ନ ଆସିକି ମଜା କରିବା, ତା ମିନିଂ ହେଉଛି ଏଇଟା। ଆଉ ଗୋଟେ ଏକ୍ଜାମ୍ପଲ୍ ଜାଣିଦେବା। Don't worry, I am just pulling your leg. I did not really sell your bike. ବୁଝିପାରିଲେ? ପୁଲ୍ ସମୱାନ୍ସ ଲେଗ୍ ତା ମାନେ କାହାକୁ ସତ୍ୟ ନ ଜଣେଇ ମିଛ କଥା କହି ମଜା କରିବା। ମନେ ରଖିବେ, ଏଇଟା ବହୁତ ଥର ପଚରା ଯିବାର ସମ୍ଭାବନା ଅଛି ସାଙ୍ଗମାନେ SSC exam ପାଇଁ। Pull someone's leg, very important. Next question, ଆଉ ଆଜିର ଶେଷ କୋଶ୍ଚିନ୍। ମୁଁ କହିଥିଲି ଡେଲି ପାଞ୍ଚଟା ହିଁ ପାଞ୍ଚଟା, ପାଞ୍ଚଟାରୁ ଅଧିକ କୋଶ୍ଚିନ୍ ଦରକାର ନାହିଁ ସାଙ୍ଗମାନେ। ଗୋଟେ ମାସ ପରେ ମୁଁ ଆପଣଙ୍କର ୱାର୍ଡ ପାୱାର, ଇଡିୟମ୍ ନଲେଜ ବଢ଼େଇ ଦେବି। Last question, call it a day meaning to stop working on something. କୌଣସି ଗୋଟେ କାର୍ଯ୍ୟ ଜିନିଷ ଉପରେ ଆପଣ କାର୍ଯ୍ୟ କରୁଥିବେ, ତାକୁ ଅଚାନକ ବନ୍ଦ କରିବାକୁ କଲ୍ ଇଟ୍ ଏ ଡେ କୁହାଯାଏ। ତାର ମିନିଂ ହେଲା to stop working on something. ଆଉ example, we have done a lot of work on the report. Let's call it a day and continue tomorrow. ଠିକ୍ ଅଛି ସାଙ୍ଗମାନେ, ଆଜିର ଟପ୍ 5 ଇଡିୟମ୍ ଫ୍ରେଜ୍ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିରେ ସେୟାର କରିବେ। ପାର୍ଟ 1 ଦେଖିନଥିଲେ ପାର୍ଟ 1କୁ ଯାଇକି ପ୍ଲେ ଲିଷ୍ଟରୁ ଦେଖିନେବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ important GK, current affair, employment news notification video ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।